ମହେଶ୍ୱର ମହାନ୍ତି ବିୟୋଗ ଦଳ ମତ ନିର୍ବିଶେଷରେ ଗୋଟେ ସମସ୍ତେ ଝୁରୁଛନ୍ତି। ଆପଣ ପୂର୍ବରୁ ସଂଗ୍ରାମ ଯେଉଁ କଥା ଆଲୋଚନା କରୁଥିଲେ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କୁହନ୍ତୁ ଏବଂ ସେମାନେ ସମସ୍ତେ। ଅନ୍ୟପଟେ ଆପଣ ଗୋଟେ ଚିତ୍ର ଦେଖିବେ, ତାଙ୍କ ପୁଅ ସୁନୀଲ ମହାନ୍ତି ଆପଣ ଦେଖୁଥିବେ, ସିଏ ବାପା ଏବଂ ଝୁରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ କୋଉଭଳି ଭାବରେ ଗୋଟେ ରାଜନୀତି ଗୁରୁ ଥିଲେ ତାଙ୍କ ପାଇଁ, କେମିତି ଲୋକଙ୍କ ସେବା କରାଯାଏ, ଲୋକଙ୍କ ସହିତ କେମିତି ସାମିଲ ହେବେ ସେ କଥା ମଧ୍ୟ ଶିଖଉଥିଲେ। ଏହାର ଭିତରେ ସଂଗ୍ରାମ ସମସ୍ତଙ୍କର ନଜର ହୋଇଛି। ଆଉ କିଛି ସମୟ ଭିତରେ, ପାଖାପାଖି 5 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଶଙ୍ଖ ଭବନରେ, ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ତାଙ୍କର ମର ଶରୀରକୁ ରୁଦ୍ର ମହାରଥୀ ପିପିଲି ବିଧାୟକ ଅଛନ୍ତି। ରୁଦ୍ରବାବୁ, ପୁରୀର ଦୁଇ ଜଣ ବଡ଼ ନେତା ଥିଲେ, ଜଣେ ହେଉଛନ୍ତି ଆପଣଙ୍କ ବାପା ପ୍ରଦୀପ ମହାରଥୀ, ଆଉ ଜଣେ ହେଉଛନ୍ତି ମହେଶ୍ୱର ମହାନ୍ତି। ଏବଂ 2019 ନିର୍ବାଚନ ପରେ ଦୁଇ ଜଣଙ୍କର ବିୟୋଗ ଘଟୁଛି, ସମସ୍ତେ ତ ଝୁରୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ପୁରୀ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଲସ୍। ଖାଲି ପୁରୀ ଜିଲ୍ଲା କହିଲେ ହେବନି, ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍। ସ୍ୱର୍ଗତ ମହେଶ୍ୱର ମହାନ୍ତି ଯିଏ ପୂର୍ବତନ ବାଚସ୍ପତି ଭାବରେ ଦାୟିତ୍ୱ ନେଇଥିଲେ, ପୂର୍ବତନ ମନ୍ତ୍ରୀ ଭାବରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। ଯାହା ଆପଣ କହୁଥିଲେ, ବାପାଙ୍କ ସହିତ ଜନତା ଦଳରୁ ରାଜନୀତି ଆରମ୍ଭ କରିଥିଲେ, ବିଜୁ ଜନତା ଦଳ ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ ପୁରୀର। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସେ ସଭାପତି ଭାବରେ ମଧ୍ୟ ଦାୟିତ୍ୱରେ ଥିଲେ। ତ ତାଙ୍କର ଦେହାନ୍ତରେ ଏବେ ଯାହା ଆପଣ କହୁଥିଲେ, ଆମେ ପୁରୀ ଜିଲ୍ଲାର ବିଜୁ ଜନତା ଦଳ ଏବେ କହିବାକୁ ଗଲେ ମୁରବୀ ଶୂନ୍ୟ ହୋଇଯାଇଛି। ଦୁଇ ଜଣ ଭେଟରାନ ଲିଡର, ଯିଏ 35 ବର୍ଷରୁ 40 ବର୍ଷ ଧରି ରାଜନୀତି କ୍ୟାରିୟର ଥିଲା ଯାହାଙ୍କର, ସେଭଳି ନେତା ଆମେ ହରେଇଛୁ ଏଇ କିଛି ଦିନ ଭିତରେ।
ନିଶ୍ଚିତ।